ଆମର ପୋଇ ପିଢ଼ାରୁ ପଳେଇ ଆସିଛି। ବୋଉ ଆମର ବଛା ବଛି କରୁଛନ୍ତି ଆଜି ସକାଳୁ ସକାଳୁ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇବ କିଏ, ଘୁଙ୍ଗୁଡ଼ି ମାରିବ କିଏ? ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛନ୍ତି ଦେଖନ୍ତୁ। ବୋପାଲୋ ବୋପାଲୋ, ହାଣ୍ଡିରୁ ଶେଉଳ ବାହାରିଲେ। ଦେଖନ୍ତୁ ଶେଉଳ କ'ଣ ହଉଛି। ଦେଖ, ମୋ ଝିଅ ଆଜି ଆଇଛି ମୋ ଘରକୁ। ସାଙ୍ଗମାନେ, ମୋ ଆଇକି ଟିକେ ସବସ୍କ୍ରାଇବ କର କହ।
ସାଙ୍ଗମାନେ, ମୋ ଆଇକି ଟିକେ ସବସ୍କ୍ରାଇବ କର।
ଟିକେ ଭଲ ପାଇବା।
ତା ନାଁଟା ଟିକେ ପ୍ରକାଶ କରୁନା।
ମାଛ ଝୋଳ, ଆମ୍ବୁଲ ମାଛ ବେସର। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋର ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଶ୍ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମାନେ ବର୍ତ୍ତମାନ ସମୟ 9ଟା। ଆଉ ଶୀତ ତ ସାଙ୍ଗମାନେ ପ୍ରବଳ। ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି? ଆମର ତ ଏଠି ପ୍ରବଳ ଶୀତ, କେନ୍ଦ୍ରାପଡ଼ାରେ ପ୍ରବଳ ଶୀତ। ତ ଚାଲନ୍ତୁ, ଆଜି ହେଉଛି ବୁଧବାର। କେତେ ଦିନ ହେଲାଣି ଗୋଟେ ବ୍ଲଗ୍ ଦେଇନଥିଲି। ତ ଯାହା ଲାଷ୍ଟ ବାପଘର ବ୍ଲଗ୍ ଦେଇଥିଲି ଆଉ ଶାଶୁଘର ଖାଲି ମାଣବସା ବ୍ଲଗ୍ଟି ଦେଇଥିଲି, ଆଉ ଦେଇନି। ତ ଚାଲନ୍ତୁ, ଏମିତି ଯୋଡ଼େଇକି ଥାନ୍ତୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି? ଆଜି ଯେହେତୁ ବୁଧବାର, ଆଜି ତ ନନଭେଜଟି ହେବ। ଆଜି କ'ଣ ହେବ? ଆଜି ବହୁତ ଦିନ ପରେ ବି ନନଭେଜ୍ ଖିଆ ହେବ, କାହିଁକିନା ସାଙ୍ଗମାନେ ଜାଣିଥିବେ, କାର୍ତ୍ତିକ ମାସ ପରଠାରୁ ଆମର ତ ଅଣସୁଧିଆ ଚାଲିଛି। ତ ଗୋଟେ ଅଣସୁଧିଆ ହେଇଥିଲା, ପୁଣି ଗୋଟେ ଅଣସୁଧିଆ ହେଇଯାଇଥିଲା। ନନଭେଜ୍ ବହୁତ ହେଲାଣି ଖିଆ ହେଇନି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେବ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ। ତ ଚାଲନ୍ତୁ, ଅନ୍ୟମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସମୟ ବର୍ତ୍ତମାନ 9ଟା ବାଜିବ, 9ଟା ବାଜିନି, 9ଟା ବାଜିବ। ଏଇଠି ଆମର ଗୁଗୁଲି ମାମା ଖାଉଛନ୍ତି, ସ୍କୁଲକୁ ଯିବେ ବୋଲି ମୋବାଇଲ ଟିକେ ଦେଖାଉଛନ୍ତି। ଆଉ ଏଠି ଖାଉଛନ୍ତି ପଖାଳ ଆମ୍ଲେଟ୍। ଗୁଗୁଲି ମାମା, ଟିକେ ହାଇ ହାଲୋ କରିଦିଅ ସାଙ୍ଗମାନଙ୍କୁ। ଗୁଗୁଲି ମାମା, ଟିକେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୋବାଇଲରେ ପୁରା ପଶି ଯାଇଛି, ପଶି ଯାଇଛି। ଟିକେ କହୁନୁ। ଏଇ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଏ, ଅନେଇକି ଟିକେ କହ। ମୋବାଇଲରୁ ନଜର ହଟୁନି। ତ ସାଙ୍ଗମାନେ, ଏଠି ଆମର ପୋଇ ପିଢ଼ାରୁ ପଳେଇ ଆସିଛି। ବୋଉ ଆମର ବଛା ବଛି କରୁଛନ୍ତି ଆଜି ସକାଳୁ ସକାଳୁ। ଆଜି ହବ ଟିକେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ବୋଉ ଆମର ପୁରା ଲାଗି ପଡ଼ିଛନ୍ତି କଟାକଟିରେ। ହେଇ ବୋଉ ଆମର, ଟିକେ ଡାକିଦିଅ ସାଙ୍ଗମାନଙ୍କୁ, ଡାକିଦିଅ। ପୋଇ ନିଅନ, ସାଙ୍ଗମାନଙ୍କୁ ଡାକ, ଆସ ଖାଇବ। ଆଉ ଆମର ମ୍ୟାଡ଼ାମ୍ ତାଙ୍କର କ'ଣ ନେଇ ପଳେଇଗଲେ ଲୁଚେଇ ଲୁଚେଇ ଖାଇବା ପାଇଁ। ତ ଚାଲନ୍ତୁ, କିଚେନକୁ ଯିବା। ସାଙ୍ଗମାନେ, ଝିଅକୁ ଖାଲି ଅମଲେଟ୍ କରିଦେଇଥିଲି। ତ ଏଠି ଆମର ଦେଖନ୍ତୁ, ମର୍ଣ୍ଣିଂରୁ ଆସିଯାଇଛି କ'ଣ? ଚିଙ୍ଗୁଡ଼ି। ଆଜି ସେ ପୋଇରେ ଚିଙ୍ଗୁଡ଼ି ପଡ଼ିକିରି ହେବ। ତାକୁ ଆଗେ କ୍ଲିନ୍ କରାହେବ, ଏଇଟା କ୍ଲିନ୍ ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ପୁରା ପାଣିରେ ଭିଜେଇକି ରଖିଛି। ଏବେ ତାକୁ ବଛା ବଛି କରିବି। ଆଉ କ'ଣ ହେବ ଚାଲନ୍ତୁ ଦେଖାଉଛି। ଆଉ ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ, ଚାଲ। ଖାଇବାକୁ ହେଲେ ଟିକେ କଷ୍ଟ କରିବାକୁ ତ ପଡ଼ିବ ସାଙ୍ଗମାନେ। ଆମର ପ୍ରାୟ ରହିଲାଣି 10-12 ଦିନ ହେଲାଣି। କ'ଣ ଏଠି ଦେଖନ୍ତୁ, ଶିଳପୁତା, କାଠ ଗରିଣ୍ଡା ସବୁ ନଦା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ କ'ଣ ଦେଖାଯାଉନି। ଶେଉଳ, ଶେଉଳ ଜିଆ ହେଇଛି। ଆଜି ଶେଉଳ ଝୋଳ ହେବ, ଚିଙ୍ଗୁଡ଼ି ପୋଇ ଘାଣ୍ଟ, ଶେଉଳ ଝୋଳ। ତ ଦେଖନ୍ତୁ, ମାଛ ମାନେ ପୁରା କୁବ କୁବ ହେଉଛନ୍ତି। ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଇଏ ଆଗେ କ୍ଲିନ୍ ହେବ ଚିଙ୍ଗୁଡ଼ି, ତାପରେ ଶେଉଳ ପୁଣି ଆଇଛି, ସିଏ କୁଟା ହେବ। ଦେଖନ୍ତୁ, ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି ଖାଇବ କିଏ, ଘୁଙ୍ଗୁଡ଼ି ମାରିବ କିଏ? ତାକୁ ଆଗେ କ୍ଲିନ୍ କରିବା। କ୍ଲିନ୍ କଲା ପରେ ତାପରେ ଖାଇବା। ଖାଇବାକୁ ହେଲେ ତ କଷ୍ଟ କରତେ ହବ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଛ ବାଛିବାରେ ଲାଗି ପଡ଼ିଛି। ତ ସାଙ୍ଗମାନେ, ନନଭେଜ୍ ଖାଇବାକୁ ହେଲେ ତା ପୂର୍ବରୁ ଟିକେ କଷ୍ଟ କରିବାକୁ ପଡ଼େ, ଆଉ ସେଇ କଷ୍ଟଟା ମୁଁ ବର୍ତ୍ତମାନ କରୁଛି। କାହିଁକିନା ମାଛ ହଉ ବା ଯାହା ବି, ଚିକେନ୍ ବି ହଉ, ଯାହା ବି କରନ୍ତୁ, ତାକୁ ଫାଷ୍ଟ ବନେଇବାକୁ ହୁଏ, ମାନେ ସଫାସୁତୁରା କରିବାକୁ ହୁଏ। ତ ଚିଙ୍ଗୁଡ଼ି ମାଛ ସାଙ୍ଗମାନେ ବନେଇବାକୁ ଟିକେ ବହୁତ ଟାଇମ୍ ଲାଗେ, କାହିଁକିନା ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ମୁଣ୍ଡରେ ଗୋଟେ ମୁଣି ଥାଏ, ସେଟାକୁ କାଢ଼ିବାକୁ ହୁଏ। ତା ପିଠିରେ ଗୋଟେ ଶିର ଥାଏ, ସେଟାକୁ ବି ବାହାର କରିବାକୁ ହୁଏ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଚିଙ୍ଗୁଡ଼ି କ୍ଲିନ୍ କରିବେ। ଆଜି କିନ୍ତୁ ସାଙ୍ଗମାନେ, ପରିଡ଼ା ବାବୁ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ପରିଡ଼ା ବାବୁ ସେଇଠି ବି ବ୍ୟସ୍ତରେ ଥିଲେ, ସିଏ ବି ଫୁଲ୍ ବ୍ୟସ୍ତରେ ଥିଲେ, କାହିଁକିନା ଆମର କୁକୁଡ଼ା ଗାଡ଼ିକି ଟିକେ କଲର୍ କରୁଥିଲେ। ଆଗକୁ ଆପଣମାନେ ଦେଖିବେ ପରିଡ଼ା ବାବୁଙ୍କୁ। ତ ସେ ହିଁ କ୍ୟାମେରାମ୍ୟାନ୍ ହେଇଥିଲେ, ମୁଁ ଏଠି କ୍ଲିନ୍ କରୁଛି। ତ ସାଙ୍ଗମାନେ, ଚିଙ୍ଗୁଡ଼ିର ସେ ଶିରାଟାକୁ କାଢ଼ିଲେ କିଛି ଆଲର୍ଜିକ୍ ଫାଲର୍ଜିକ୍ ହେଇନଥାଏ। ସେ ଶିରାଟା କିନ୍ତୁ ରହିଲେ ଆଲର୍ଜିକ୍ ହୁଏ। ତ ଆପଣମାନେ ଯେଉଁମାନେ ଏମିତି କ୍ଲିନ୍ କରୁଥିବେ ତ ଜାଣିଥିବେ, ଯେଉଁମାନେ ନ କରୁଥିବେ ଆଜିର ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଏଇଭଳିଆ କ୍ଲିନ୍ କରି ଖାଆନ୍ତୁ।
ତ ସାଙ୍ଗମାନେ, ମୋର ଡେଲି ଲାଇଫ୍ ରୁଟିନ୍ ବା ଡେଲି ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗରେ ମୋର ସବୁକିଛି ମୁଁ ସେୟାର କରେ। ମାନେ ପ୍ରତିଦିନର କିଛି କିଛି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ମୋର ବ୍ଲଗ୍। ଆପଣମାନେ ଟିକେ ଫୁଲ୍ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆପଣମାନେ ସ୍କିପ୍ କରି ପଳେଇ ଯାଉଛନ୍ତି। ଟିକେ ଦେଖନ୍ତୁ ଭିଲେଜ୍ ଲାଇଫ୍ ଆଉ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରନ୍ତୁ। ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଦେଉନାହାନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଦେବାକୁ ଚେଷ୍ଟା ଟିକେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଚିଙ୍ଗୁଡ଼ିର ଏଇ ଶିରାଟାକୁ କାଢ଼ିକିରି ଖାଇବା ଦରକାର, କାହିଁକିନା ଏ ଶିରାଟା ଖାଇଲେ, ଦେଖନ୍ତୁ ଏଇ କେମିତି ବାହାରିଲାଣି, ଏଇଟା ଦେହ ଖରାପ କରେ। ଏ ଚିଙ୍ଗୁଡ଼ି କେଜି କେତେ ହବ କୁହ ତ?
350।
ହଁ, ଆହୁରି କଣ ନା ଅଧିକ। ଇଏ ଆଣନି, ଟିକେ ପାଣି ତା ଦେହରେ ମଗେ ଖଣ୍ଡ ଆଣି ଦିଅନି ତ, ଇଏ ହେଇଯାଉଛି।
ସାଙ୍ଗମାନେ, ଦେଖନ୍ତୁ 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 କ'ଣ ହଉଛନ୍ତି ଦେଖନ୍ତୁ। ବୋପାଲୋ, ଶେଉଳ ବାହାରିଲେ। ଦେଖନ୍ତୁ ଶେଉଳ କ'ଣ ହଉଛନ୍ତି, ହାଣ୍ଡିରୁ ପାଣିରୁ ଉଜୁଳା ହେଇକି ବାହାରିଲେ। ଏଠି ମୋର ଚିଙ୍ଗୁଡ଼ି ବଛା ଚାଲିଛି, ସେଠି ଶେଉଳ ଆଉ ସେତକ ସିଏ ବନା ହବ। ପଇଡ଼ା ଆଉ ଟିକେ ବନେଇ ଦିଅ, ପଇଡ଼ା ଆଉ ଟିକେ ବନେଇ ଦିଅ, ବନେଇ ଦିଅ ହେ। ମାନେ ଏଠି ମୋର ଚିଙ୍ଗୁଡ଼ି କ୍ଲିନ୍ ହେଇଯାଇଛି। ଏଠି ଆମର ଚିଙ୍ଗୁଡ଼ି ଶୁଖୁଆ, ମାନେ ଏଇଟା ହେଉଛି ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ପୋଇରେ ପଡ଼ିକିରି ହେବ। ଆଉ ଏଇଟା ଆମର ତରକାରୀ ହେବ, ଚିଙ୍ଗୁଡ଼ି ତରକାରୀ ହେବ। ଏଇଟା ଦେଖନ୍ତୁ, ଆମର କଢ଼େଇ ବସି ଯାଇଛି। ଏଇଠି ବୋଉ ଆମର ପୋଇ କାଟୁଥିଲେ, ପୋଇ କଢ଼ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଚିଙ୍ଗୁଡ଼ି ପୋଇ। ପଞ୍ଚ ଫୁଟଣ ଟିକେ ଦେଇଦେବା, ତାପରେ ଆମର ଏସବୁ ଆକୁ ଯୋଗାଡ଼ି ଦେବା। ସାଙ୍ଗମାନେ, ଏଥିରେ କଖାରୁ, ସାରୁ, ଆଳୁ ସବୁ ପଡ଼େ, କିନ୍ତୁ ଯେହେତୁ ଖାଇବାକୁ ଜମାରୁ 2-3 ଜଣ, ବେଶୀ କଲେ ନଷ୍ଟ, ତ ଖାଲି ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆରେ ହେବ। ସୋରିଷ ମସଲା ଦେଇ କରିବା। ଏଠି କିଛିଟା ପୋଇ ରଖିଛି ଆମର ଚିଙ୍ଗୁଡ଼ି ମାଛରେ ପକେଇ ତରକାରୀ କରିବାକୁ। ଚିଙ୍ଗୁଡ଼ି ମାଛରେ ଟିକେ ପୋଇ ଟିକେ ଭଲ ଲାଗେ। ଚାଲ, ଆକୁ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ସୋରିଷ ପେଷ୍ଟ କରିବା। ବୋଉ ଆମର ଛଡ଼ଉଛନ୍ତି ପିଆଜ ରସୁଣ। ସାଙ୍ଗମାନେ, ଏଇଠି ମୋର ପୋଇ ଅଲରେଡ଼ି ସିଝିଗଲାଣି, ଦେଖନ୍ତୁ। ତ ଯୋଗାଡ଼ କିନ୍ତୁ ସିଝିଗଲାଣି। ଏଠି ଚିଙ୍ଗୁଡ଼ି ଶୁଖୁଆ ଭଜା ଚାଲିଛି। ତ ଏଇଟାକୁ ଆମେ ଚୁଡ଼ା ଗୁଣ୍ଡି ଶୁଖୁଆ ବୋଲି କହୁ, ଆଉ ଆମର ବାଲେଶ୍ୱରିଆ ଭଦ୍ରକିଆ କହନ୍ତି ଗଗୁଆ ଶୁଖୁଆ। ଦେଖନ୍ତୁ, ଏଇଟା ଆମର ଭଜା ହେଲାଣି। ଏଠି ମୋର ମାଛ ବି ଭଜା ହେଇଛି, ଚିଙ୍ଗୁଡ଼ି ମାଛ ଏଠି ତରକାରୀ ପାଇଁ ଭାଜିଛି, ଏଇଠି ଭଜା ଖାଇବା ପାଇଁ ଏତକ ଭଜା ହେଇଛି। ତ ଏଇ ପୋଇ ପଡ଼ିକିରି ହେବ ପୋଇ। ଏଇଠି ଆମର କଟା ଯାଇଛି ସାରୁ ଆଳୁ। ଆଜି ପୋଇ ଚିଙ୍ଗୁଡ଼ି ସାରୁ ଆଳୁ ତରକାରୀଟେ ହେବ। ଚାଲନ୍ତୁ, ଆକୁ ଆଗେ ଫାଷ୍ଟ ବନେଇଦେବା, ପଖାଳ ଦୁଇଟା ଖାଇବା। ବହୁତ ଦିନ ପରେ ଆଜି ଟିକେ ପଖାଳ ମାଡ଼ ହେବ। ଅଲରେଡ଼ି ଆମର ସିଝିଗଲାଣି। ତ ଚାଲ ପଦାକୁ ଯିବା, କ'ଣ ସବୁ କରୁଛନ୍ତି ଦେଖିବା। ଆମର ବଡ଼ ମ୍ୟାଡ଼ାମ୍ ଶେଉଳ ମାଛ ରଖି କଟିଂ କଲେଣି, ଚାଲନ୍ତୁ ସେଠି ଟିକେ ଦେଖିବା। ମାନେ ମୋର ଏଠି ଶୁଖୁଆ ଅଲରେଡ଼ି ବସିଛି, ପୋଇ ଗୁଳି ଶୁଖୁଆ। ଆଉ ଏଇଠି ଆମର ସାରୁ ପୋଇ ଆଳୁ ଟିକେ ଭାଜୁଛି, କାହିଁକିନା ଚିଙ୍ଗୁଡ଼ିରେ ପଡ଼ିକି ତରକାରୀ ହେବ। ତ ଚାଲନ୍ତୁ ବାହାରକୁ ଯିବା, କ'ଣ ସବୁ କରୁଛନ୍ତି ଦେଖିବା। ଟାଇମ୍ ହେଇଗଲାଣି 10:30, 10:30। ତ ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ ମ୍ୟାଡ଼ାମ୍ କେମିତି ମର୍ଡ଼ର କରୁଛନ୍ତି, କାଟୁଛନ୍ତି। ଆଲ ଆଲ, ସେ ଏପର୍ଯ୍ୟନ୍ତ ବଞ୍ଚିଛି, ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏରା ମରିବେନି ଜମା ଶୀଘ୍ର। ବଡ଼ ମ୍ୟାଡ଼ାମ୍ ପୁରା ଭିଡ଼ି ଭାଡ଼ି ହେଇକି ବସିକିରି ଚଲେଇଛନ୍ତି ମାଛ କଟା। ଆଉ ଏଠି ଆମର ପରିଡ଼ା ବାବୁ ପୁରା ପେଣ୍ଟର ବନି ଯାଇଛନ୍ତି, ପେଣ୍ଟିଂ କରୁଛନ୍ତି ତାଙ୍କ ଗାଡ଼ିକି, କୁକୁଡ଼ା ଗାଡ଼ିକି ପୁରା ପେଣ୍ଟ କରିକି ନୂଆ କରିଦେଲେଣି। ପରିଡ଼ା ବାବୁ, ଟିକେ ଅନାନ୍ତୁ, ଟିକେ ହାଲୋ ହାଇ କୁହନ୍ତୁ ସାଙ୍ଗମାନଙ୍କୁ, କ'ଣ କରୁଛ ଟିକେ କୁହ। ଖାଲି ତ ହାତ ଦେଖେଇଦେଲେ। ଆଉ ଏଠି ପୁରା ମ୍ୟାଡ଼ାମ୍ ଖାଇବେନି ହେଲେ ଆଜି କାଟୁଛନ୍ତି, ଖାଇବେନି ହେଲେ କାଟି ପକାଉଛନ୍ତି ମାଛ ଗୁଡ଼ାକୁ ସବୁ ପିସ୍ ପିସ୍ କରି। ଶେଉଳ ରୋଷେଇ ସରିଗଲା କମ୍ପ୍ଲିଟ୍। ଦେଖନ୍ତୁ, ପୁରା ଗରମା ଗରମ। ଦେଖନ୍ତୁ କି ୟମ୍ ୟମ୍ ଦେଖାଯାଉଛି ଚିଙ୍ଗୁଡ଼ି ସାରୁ ପୋଇ ତରକାରୀ। ଧଣିଆ ପତ୍ର ଟିକେ ଦେଇଦେଇଛି, ବଢ଼ିଆ ଦେଖାଯାଉଛି ନା? ଏଠି ମୋର ଚିଙ୍ଗୁଡ଼ି ତରକାରୀ ସରିଲା।
ଏଇଠି ଆମର ସାଙ୍ଗମାନେ ଦେଖନ୍ତୁ, ଶେଉଳ ଆମ୍ବୁଲ ବେସର, ଇଏ ବି ରେଡ଼ି, ପୁରା ଗରମା ଗରମ। ରୋଷେଇ ମୋର କମ୍ପ୍ଲିଟ୍। ରୋଷେଇ ସାଙ୍ଗମାନେ ସରିଗଲା। ଚାଲନ୍ତୁ ପୁଣି ଖାଇଲା ବେଳେ ଦେଖାହେବା। ତ ଆଜି ଘରକୁ କିଏ ଆଇଛନ୍ତି, ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ଆଗେ ଦେଖାଉଛି। ଆଜି ଆଇଛନ୍ତି ଘରକୁ କିଏ, ଚାଲ ଦେଖିବାରେ। ଚାଲ ଚାଲ ଦେଖିବା କିଏ ଆଇଛି, କିଏ ଆଇଛି, କିଏ ଆଇଛି ଆମ ଘରକୁ ଆଜି, କିଏ ଆଇଛି?
କୁଣିଆ।
ଏ କୋଉ ଗାଁ କୁଣିଆ?
ମୁଁ କୁଣିଆ ନୁହଁ।
ହଁ।
ମୁଁ କୁଣିଆ।
ସାଙ୍ଗମାନେ ଦେଖ, ମୋ ଝିଅକୁ ଦେଖ ଲୋ, ସମସ୍ତେ ଟିକେ ମୋ ଝିଅକୁ ଦେଖ।
ମୁଁ କୁଣିଆ ଭଳିଆ ଦେଖା।
ଆଉ କାହା ଭଳିଆ ଦେଖାଯାଉଛି? ତ ସେ ଆସିକି ହଠାତ୍ ପହଞ୍ଚିଲେ। ଓ ଦେଖ, ମୋ ଝିଅ ଆଜି ଆଇଛି ମୋ ଘରକୁ। ଟିକେ ହାଇ କଲ, କଲ ଟିକେ ହାଇ। ସାଙ୍ଗମାନେ, ମୋ ଝିଅ ଆଜି ଆଇଛି ଲୋ। ଏଇ ମୋ ନାତି ଟୋକା ସେଠି ସାଇକେଲ ଚଲାଉଛି। ଆ ନାତି ଟୋକା, ହାଇ କର।
ହାଇ କର।
ହାଇ କର, ହାଇ କର, କହ ହାଇ ଗାଇଜ କରିଦେ, ହାଇ ଗାଇଜ କରିଦେ।
ଆସିଲେ ଏଠି କହିବ।
I ଶୁଣ ମୋ ଆଡ଼କୁ ଆ। କହ, ସାଙ୍ଗମାନେ, ମୋ ଆଇକି ଟିକେ ସବସ୍କ୍ରାଇବ କର। କହ କହ କହ, ଟିକେ କହିଲୁ। ଆଇଲୁ ଆଇଲୁ I.
ବୁଲେଇବାକୁ ଯାଇଛି।
I ସ୍ୱାମୀ ଟିକେ ଆମ ର। ସାଙ୍ଗମାନେ, ଇଏ ହଉଛି ମୋ ନାତି ଟୋକା ହେଲା। ଟିକେ କହିଲୁ, ସାଙ୍ଗମାନେ, ମୋ ଆଇକି ଟିକେ ସବସ୍କ୍ରାଇବ କର, କହ।
ସାଙ୍ଗମାନେ, ମୋ ଆଇକି ଟିକେ ସବସ୍କ୍ରାଇବ କର।
ଟିକେ ଭଲ ପାଇବା ଦିଅ, ଟିକେ ଭଲ ପାଉନ। କହୁନୁ ରେ, ଇରେ କରେ ଟିକେ, ଇରେ ଟିକେ କରେ।
ଆଉ କହିବନି।
ଏ ଟିକେ କହ, ଟିକେ କହ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଲଞ୍ଚ ରେଡ଼ି। ତ ଘରକୁ ତ ଆଜି ଆମର ଝିଆରୀ ଆସିଛନ୍ତି। ସେ ଛୋଟବେଳେ ଆମରି ଘରେ ହିଁ ରହୁଥିଲେ, ତ ପୁରା ଛୋଟବେଳୁ ରହୁଥିଲେ। ତ ସେ ଶାଶୁଘରୁ ଆଜି ଆସିଛନ୍ତି। ଆଉ ଜଣେ ନଣନ୍ଦ ଆସିଛନ୍ତି, ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଏମିତି ବ୍ଲଗ୍।
ଖାଇବ ଆସରେ, ଆସ ଆସ, କିଏ ଖାଇବ ଆସ। ମତେ କୋଉଠି କାନ୍ଥରେ ପୁରେଇଛନ୍ତି, ମୋ ଜାଗା ଧରୁନି, ଲୋକଟା ଜାଗା ଧରୁନି। ଆଉ ଜଣଙ୍କ ସିଟ୍ ପଡିଛି, ସେ କିନ୍ତୁ କ୍ୟାମେରା ଆଗକୁ ଆସୁନାହାନ୍ତି, ଲୁଚିକି ରହିଲେ। କିଏ ଖାଇବା ଆସ।
ତା ନାଁଟା ଟିକେ ପ୍ରକାଶ କରୁନା।
ଚିଙ୍ଗୁଡ଼ି ମାଛ ଝୋଳ, ଆମ୍ବୁଲ ମାଛ ବେସର, କିଏ କିଏ ଖାଇବ ଆସରେ।
ସାଙ୍ଗମାନେ, ଆମେ ତ ଏଠି ବସିଲୁ ଖାଇବା ପାଇଁ, କିନ୍ତୁ ବଡ଼ ମ୍ୟାଡ଼ାମ୍ ଆଜି ଆମ ସାଙ୍ଗରେ ଖାଇବେନି, କାହିଁକିନା ବଡ଼ ମ୍ୟାଡ଼ାମ୍ ଟିକେ ନନଭେଜ୍ ଖାଉନାହାନ୍ତି। ସାଇଡ଼୍ରେ ଆମର ବୋଉ ଖାଉଛନ୍ତି, ବାପା ପଇଡ଼ା ସମସ୍ତେ ଅଲରେଡ଼ି ଖାଇସାରିଲେଣି। ତ ଝିଆରୀ, ମୁଁ ଆଉ ଆମର ସେ ଗାଁରେ ନଣନ୍ଦ ହେବେ, ସେ ବି ଆଜି ଟିକେ ଆସିଛନ୍ତି ଘରକୁ, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଟିକେ ଆସିବାକୁ ନାରାଜ। ତ ଆପଣମାନେ ଯେଉଁମାନେ ପୁରୁଣା ଫ୍ରେଣ୍ଡ ନିହାତି ଜାଣିଥିବେ, ସେ ପୂର୍ବରୁ ମୁଁ ତାଙ୍କର ଭିଡ଼ିଓରେ ତାଙ୍କୁ ଆଣିଛି। ଗୁଗୁଲି ମାଙ୍କୁ ଯିଏ ଟ୍ୟୁସନ୍ କରୁଥିଲେ, ତାଙ୍କର ମ୍ୟାରେଜ୍ ହେଇଯାଇଥିଲା, ମୁଁ ଦେଇଛି ତାଙ୍କର ଭିଡ଼ିଓ। ତ ସେଇ ନଣନ୍ଦ, ତ ସେ ଜମା ଆସୁନାହାନ୍ତି। ତ ସାଙ୍ଗମାନେ, ଆଜି ହେଉଛି ପୋଇ ଚିଙ୍ଗୁଡ଼ି ଝୋଳ, ଆମ୍ବୁଲ ମାଛ ବେସର, ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ, ଚିଙ୍ଗୁଡ଼ି ମାଛ ଭଜା, ମାଛ ଡାଲମା। ତ ଏମିତି ତ ନନଭେଜ୍ ସବୁ ଆଜି ଆମେ ଧରିକି ବସିଯାଇଛୁ। ଆଉ ଖିଆପିଆ ସରିଲା ପରେ ଦେଖନ୍ତୁ, ସେ ନଣନ୍ଦଙ୍କୁ ଏଠି ଟିକେ କ୍ୟାମେରାରେ ଆଣିଲି, ତାଙ୍କ ଝିଅ, କିନ୍ତୁ ସେ ଲୁଚିଗଲେ। ତଥାପି ଫିର୍ ବି ଦେଖିଲେ ଯେମିତି ମୁଁ କ୍ୟାମେରା ପକେଇଲି। ତ ଯାହା ହଉ, ମଜାମସ୍ତି ଟିକେ ହେଲା, ଖିଆପିଆ ହେଲା। ଆଉ ଏଇଠି ଦେଖନ୍ତୁ, ମୋର ନାତି ଟୋକା କେମିତି ମୋବାଇଲ ଭିତରେ ପଶିଯାଇଛି। ଆଜିକାଲିକା ପିଲା ତ ସବୁ ମୋବାଇଲରେ ଏମିତି ପଶିଯାଉଛନ୍ତି। ତ ଆମେ ଫୁଲ୍ ଏନ୍ଜୟ କଲୁ, କଥାବାର୍ତ୍ତା ହେଲୁ, ଖିଆପିଆ କଲୁ। ଆଉ ଆଜି ସେଥିପାଇଁ ଲାଇଭ୍ ବି ଆସିପାରିଲିନି, ପୁରା ଦିନମାନ ପୁରା ବ୍ୟସ୍ତରେ। ଫୁଲ୍ ଏନ୍ଜୟ କଲୁ। ଆଉ ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦିଏ, କାହିଁ ମୋର ତ ଡେଲି ଲାଇଫ୍ ରୁଟିନ୍ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୋର ସୁଖ ଦୁଃଖ ସବୁ ଯାକ ସେୟାର କରୁଛି। ତ ରହିଲି ସାଙ୍ଗମାନେ।